ଦୂତାବାସ ଉପରେ ଆକ୍ରମଣ କରିଥିଲା। ସିରିଆରେ ଇରାନ ଯେଉଁ ଦୂତାବାସ ରହିଛି, ସେଥିରେ ଆକ୍ରମଣ କରିଥିଲା, ଯେଉଁଥିରେ କି ଇରାନର ଦୁଇଟି ଟପ୍ ମୋଷ୍ଟ କମାଣ୍ଡରଙ୍କର ମୃତ୍ୟୁ ହୋଇଥିଲା। ଆଉ ଯାହାର ବଦଲା ନେବା ପାଇଁ ହିଁ ଆକ୍ରମଣ ଦିନରୁ ହିଁ ଇରାନ ଧମକ ଦେଇଥିଲା। ଆଉ ତାହା ହିଁ ହେଲା। ଇରାନ ଯାଇକି ଇସ୍ରାଏଲ ଉପରେ 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଆଉ ଯେଉଁଥିରେ କି ଯଦିଓ ଇସ୍ରାଏଲର ଯେଉଁ ଡିଫେନ୍ସ ସିଷ୍ଟମ ଥିଲା, ତାକୁ ପ୍ରତିଶୋଧ, ମାନେ ତାଙ୍କ ଦେଶ ଉପରେ କୌଣସି ବିଶେଷ କ୍ଷତି ଆସିନଥିଲା, କିନ୍ତୁ 300ରୁ ଅଧିକ ଡ୍ରୋନ୍ ସହିତ ମିସାଇଲ ମାଡ଼, ତାର ମଧ୍ୟ କାଉଣ୍ଟର ଜବାବ ଦେବା ପାଇଁ ମଧ୍ୟ ଇସ୍ରାଏଲ ପ୍ରସ୍ତୁତ ହେଇଥିଲା। ଆମେରିକାର ମଝିରେ ପଶିବା ଏବଂ ଆମେରିକା ଇସ୍ରାଏଲକୁ ବାରମ୍ବାର ବୁଝାଇବା ଯେ ବର୍ତ୍ତମାନ ଯଦି ଇରାନ ଉପରେ ପୁଣି ଇସ୍ରାଏଲ ଆକ୍ରମଣ କରୁଛି, ତେବେ ଯୁଦ୍ଧ ଆହୁରି ବଢ଼ିପାରେ। ତ ଏସବୁ ଭିତରେ 4ରୁ 5 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ଚୁପ୍ ବସିଥିଲା। କିନ୍ତୁ ତା ଉପରେ ଆକ୍ରମଣ ହେବାର 5 ଦିନ ପରେ ଇରାନ ଉପରେ ଗୋଟେ ପ୍ରକାର ଆକ୍ରମଣ କରିଛି ଇସ୍ରାଏଲ, ଅର୍ଥାତ୍ ତା ଉପରେ ଡ୍ରୋନ୍ ମାଡ଼ କରିଛି। ଇରାନ ପକ୍ଷରୁ କୁହାଯାଉଛି ଯେ ଆମର କିଛି କ୍ଷତି ହୋଇନାହିଁ, ଆମେରିକା ପକ୍ଷରୁ କୁହାଯାଉଛି ଯେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ତ ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର କଳା ବାଦଲ ଛାଇକି ଅଛି। ତେବେ ଏ ଯୁଦ୍ଧ ଯଦି ଆଗକୁ ଆହୁରି ବଢୁଛି, ଅର୍ଥାତ୍ ଯଦି ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରୁଛି କିମ୍ବା ଇରାନ ମଧ୍ୟ ପୁଣି ତା ଉପରେ କାଉଣ୍ଟର ଆଟାକ୍ କରୁଛି, ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ମଧ୍ୟପ୍ରାଚ୍ୟରେ, ପୁରା ଯୁଦ୍ଧ କହିପାରିବା ଯେ ମୁହାଁମୁହିଁ ସ୍ଥିତିରେ ଅଛି। ଆଉ ଯଦି ଯୁଦ୍ଧ ଟିକିଏ ମଧ୍ୟ ଆଗକୁ ବଢୁଛି, ତେବେ ତାର ସିଧାସଳଖ ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ, ଭାରତର ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କ ଉପରେ ମଧ୍ୟ ପଡ଼ିବ। ତେବେ କିପରି ସାଧାରଣ ଲୋକଙ୍କ ଉପରେ ବା ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ଏଇ ଯୁଦ୍ଧର ପ୍ରଭାବ ପଡ଼ିବ, ତାକୁ ଆମେ ବୁଝିବା। ତେବେ ଅନେକ ସାରା ପଏଣ୍ଟ, ଅନେକ ସାରା କାରଣ ରହିଛି, ଅନେକ ସାରା ପ୍ରଭାବ ମଧ୍ୟ ରହିଛି। ତେବେ ଗୋଟି ଗୋଟି କରି ଆଲୋଚନା କରିବା, କିନ୍ତୁ ପ୍ରଥମେ ଯିବା ଯେ ତେଲ ଦର ଉପରକୁ। ଯଦି ଏ ଯୁଦ୍ଧ ବଢୁଛି ବା ଯୁଦ୍ଧ ଆଶଙ୍କା ଆହୁରି ଆଗକୁ ଯାଉଛି, ତେବେ ତେଲ ଦର ବଢ଼ିବ, ଯାହାକି ସାଧାରଣ ଖାଉଟି ଯିଏ ଭାରତରେ ରହୁଛନ୍ତି, ପ୍ରତିଦିନ ଗାଡ଼ି ଚଳାଚଳଠୁ ଆରମ୍ଭ କରିକି ସକାଳ ହେଲା ମାତ୍ରେ ଗାଡ଼ିର ଆବଶ୍ୟକ, ତେଲର ଆବଶ୍ୟକ, ତା ଉପରେ ସିଧାସଳଖ ତାର ପ୍ରଭାବ ପଡ଼ିବ, ଅର୍ଥାତ୍ ମହଙ୍ଗା ମାଡ଼ର ପ୍ରଭାବ ପଡ଼ିବ। କେମିତି ହେବ ତାକୁ ବର୍ତ୍ତମାନ ବୁଝିବା। ତେବେ କେବଳ ଯେ ତେଲ ଉପରେ ଯେ ମହଙ୍ଗା ମାଡ଼ ପଡ଼ିବ ତାହା ନୁହଁ, ଯେଉଁ ଆମର ଗ୍ୟାସ୍ ରହିଛି, ସେ ଗ୍ୟାସ୍ ଦର ମଧ୍ୟ ପ୍ରଭାବିତ ହୋଇପାରେ, ଗ୍ୟାସ୍ ଦର ମଧ୍ୟ ଆଗକୁ ବଢ଼ିପାରେ। ତେବେ କିପରି କ'ଣ ହେବ ସେସବୁ ପ୍ରଥମେ ବୁଝିବା। ତେବେ ଇରାନ ଯେଉଁ ତାର ରହିଛି, ଯେଉଁ ଭୌଗୋଳିକ ସ୍ଥିତି ରହିଛି, ଇରାନ ଇଏ ଗୋଟେ ହେଉଛି ତୈଳ ସମ୍ପୂର୍ଣ୍ଣ ସମୃଦ୍ଧ ଦେଶ। ଇରାନ କୁହନ୍ତୁ, UAE କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ଓମାନ କୁହନ୍ତୁ, ଏମାନେ ଗୋଟେ ଗୋଟେ ତୈଳ ସମୃଦ୍ଧ ଦେଶ। ଆଉ ଏମାନଙ୍କ ପାଖରୁ ଯେଉଁ ତୈଳ ବାହାରେ, ଇଏ ତୈଳ କହିପାରିବ ଯେ ପାଖାପାଖି ସାରା ବିଶ୍ୱକୁ ମଧ୍ୟ ଯାଇଥାଏ। ଆଉ ପାଖାପାଖି ଯେଉଁ ତେଲ ଗୁଡ଼ିକ ଯେଉଁ ଯାଇଥାଏ ଏବଂ ତେଲ ଗୁଡ଼ିକ ଯେଉଁ ଏଠୁ ବାହାରିବ, ତାକୁ ଯେଉଁ ଅଶୋଧିତ ତେଲ ଗୁଡ଼ିକ ଅନ୍ୟ ଦେଶମାନେ ଯେଉଁ ନେବେ ବା କିଣାବିକା ଯେଉଁ ଚାଲିବ, ସିଏ ପାଖାପାଖି ଏଇ ଯେଉଁ କ'ଣ କହିପାରିବା, ଯେଉଁ ପର୍ସିଆନ ଗଲ୍ଫ ରହିଛି ବା ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଏଇ ପଟ ଦେଇକି ହିଁ ପାର ହୋଇଥାଏ। ତେବେ ଯେତେବେଳେ ଯୁଦ୍ଧର ଯେଉଁ ଘମାଘୋଟ ସ୍ଥିତି ରହିଛି, ତେବେ ଇରାନ ବାରମ୍ବାର ଚେତାବନୀ ଦେଉଛି ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ କ'ଣ? ଦୁଇଟି ଜଳରାଶିକୁ ଯୋଡ଼ୁଥିବା, ତାହା କହିପାରିବା ଯେ ଗୋଟେ ସଂକୀର୍ଣ୍ଣ ରାସ୍ତା, ଯେଉଁଥିରେ କି କହିପାରିବା ଯେ ଯେଉଁଥି ଦେଇକି ସବୁ ସିପ୍ ଗୁଡ଼ିକ ବା ଜାହାଜ ଗୁଡ଼ିକ ପାର ହେଇଥାଏ ବା ଯିବା ଆସିବା କରିଥାଏ। ତ ସେଇ ଜାହାଜ ଗୁଡ଼ିକ ଯିବା ଆସିବା ପାଇଁ ଏଇ ରାସ୍ତାକୁ ହିଁ ଇରାନ ବ୍ଲକ୍ କରିଦେବ, ଅର୍ଥାତ୍ ଅଟକାଇବ ବୋଲି ଧମକ ବାରମ୍ବାର ଦେଉଛି। ଆଉ ଯଦି ତାହା ହୁଏ, ତେବେ ଏଇ ପଟ ଦେଇକି ଯେଉଁ ସବୁ ଗ୍ୟାସ୍ ମାନେ ତେଲ, ଯେଉଁ ଅଶୋଧିତ ତୈଳ ଯେଉଁ ସବୁ ବାହାରୁଛି ଏବଂ ସାରା ବିଶ୍ୱକୁ ପହଞ୍ଚୁଛି, ସିଏ ବାଧାପ୍ରାପ୍ତ ହେବ। ଆଉ ଯେତେବେଳେ ଇଏ ବାଧାପ୍ରାପ୍ତ ହେବ, ତେବେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିବ। ତେବେ କେବଳ ଯେ ତେଲର ଅନ୍ତର୍ଜାତୀୟ ଦରରେ ବଜାର ହେବ ରେ ବଢ଼ିବ ତାହା ନୁହଁ, ତାର ମଧ୍ୟ ଆହୁରି ମଧ୍ୟ ସାଇଡ୍ ଇଫେକ୍ଟ ରହିଛି। କ'ଣ ରହିଛି? ତେବେ ମୁଁ ଯେମିତିକି କହୁଥିଲି ଯେ ସାଉଦି ଆରବିଆ କୁହନ୍ତୁ, UAE କୁହନ୍ତୁ, ଓମାନ କୁହନ୍ତୁ, ଇରାନ କୁହନ୍ତୁ, ଏମାନେ ତୈଳ ସମୃଦ୍ଧ ଦେଶ। ଅର୍ଥାତ୍ ତାଙ୍କ ପାଖରୁ ହିଁ ଆମେ ତେଲ ଉପରେ ପାଖାପାଖି 80ରୁ 70% ଭାରତ ମଧ୍ୟ ନିର୍ଭର କରେ। ତ ଏ ତେଲ ଯେତେବେଳେ ବାହାରେ, ଏ ତେଲକୁ ଏଇ ଜାଗା ଗୁଡ଼ିକରୁ ବାହାର କରିକି ଭାରତ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ପାଖାପାଖି ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଆଉ ଗୋଟେ ରହିଛି ବାବ ଅଲ ମଣ୍ଡାବ, ଏଇ ଦୁଇଟି ରାସ୍ତା ଉପରେ ଆମେ ନିର୍ଭର କରିଥାଉ। ଗୋଟେ ପଟେ ଯେଉଁ ଲୋହିତ ସାଗର ଅଛି, ଏଠି ୟେମେନ, ମାନେ ୟେମେନ ଯେଉଁ ଦେଶ ରହିଛି, ୟେମେନ ଯେଉଁ ହୁତି ବିଦ୍ରୋହୀମାନେ ଅଛନ୍ତି, ତାଙ୍କର ବାରମ୍ବାର ଆକ୍ରମଣ ହେଉଛି ଏଇ ଯେଉଁ ରୁଟ୍ ଉପରେ ବା ଏଇ ରାସ୍ତା ଉପରେ। ଆଉ ଏଠି ଆକ୍ରମଣ ହେବା ଫଳରେ ଏଠି ମଧ୍ୟ କହିପାରିବା ଯେ ଯିବା ଆସିବା ଏବଂ ଯେଉଁ ସିପ୍ ଗୁଡ଼ିକ ରହିଛି, ଯେଉଁ ଜାହାଜ ଗୁଡ଼ିକ ରହିଛି, ତାର ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଉ ଦ୍ୱିତୀୟରେ ବର୍ତ୍ତମାନ ଇରାନ ଯୁଦ୍ଧ ପାଇଁ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଇଏ ଯଦି ରାସ୍ତା ଯଦି ମଧ୍ୟ ବାଧାପ୍ରାପ୍ତ ହେବ, ତେବେ ଦୁଇଟା ଯାକ ରାସ୍ତା ଯଦି ବାଧାପ୍ରାପ୍ତ ହେବ, ତୈଳ ଯେଉଁଠୁ ବାହାରେ, ତୈଳ ଯେଉଁଠି ପହଞ୍ଚିବ, ତେବେ ସୁନିଶ୍ଚିତ ଭାବେ ୟାର ପ୍ରଭାବ ମଧ୍ୟ ଅନ୍ତର୍ଜାତୀୟ ତୈଳ ବଜାରରେ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଭାରତ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ିବ। ତେବେ ଆଗକୁ ମଧ୍ୟ ଆଉ ଟିକେ ବୁଝିବା। ଏ ଦେଖନ୍ତୁ, ଯଦି ଏଇ ଜାଗାରୁ ଯେଉଁ ସବୁ ଏ ଯଦି ରାସ୍ତା ଯଦି କହିପାରିବା ବ୍ଲକେଜ୍ ହେଉଛି, ବନ୍ଦ ହେଉଛି, ଏଟା ଯଦି ଘନ ଘନ ଆକ୍ରମଣ ହେଉଛି, ତେବେ ସୁନିଶ୍ଚିତ ଭାବେ ଯେଉଁ ସିପ୍ ଗୁଡ଼ିକ ଅଛନ୍ତି ବା ଯେଉଁ ଜାହାଜ ଗୁଡ଼ିକ ଅଛନ୍ତି, ସେମାନେ ଚାହିଁବେ ଯେ ଆମେ ଏ ରାସ୍ତାରେ ନ ଯାଇକି ଆମେ ରାସ୍ତା ପରିବର୍ତ୍ତନ କରିବୁ, ଅର୍ଥାତ୍ ଅନ୍ୟ କେଉଁ ରାସ୍ତା ଦେଇକି ବୁଲିକି ଯିବୁ। ତେବେ।
ଯଦି ଏମାନେ ଏ ରାସ୍ତା ଦେଇକି, ଏ ରାସ୍ତା ସବୁବେଳେ ସର୍ଟକଟ୍ ରାସ୍ତା ହେଇଥାଏ, ଯଦି ଏ ରାସ୍ତା ନ ଦେଇକି ସେମାନେ ଯଦି ଆହୁରି ବୁଲି ବୁଲିକି ଯିବେ, ତେବେ ଯେଉଁ ଜାହାଜର ଯେଉଁ ସିପମେଣ୍ଟର ଚାର୍ଜ ରହିଛି, ଅର୍ଥାତ୍ ଜାହାଜ ଯେଉଁ ନେବା ଆଣିବାର ଯେଉଁ କଷ୍ଟ ରହିଛି ବା ଖର୍ଚ୍ଚ ରହିଛି, ସିଏ ମଧ୍ୟ ବଢ଼ିବ। ତେବେ ଆମ ଦେଶରେ କ'ଣ ହେଇଥାଏ, ଯେତେବେଳେ ଏଇଠୁ ଆମେ ଅଶୋଧିତ ତେଲକୁ ଆଣିଥାଉ, ଅଶୋଧିତ ତେଲ ଯେଉଁ ଆମର ଭାରତରେ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅଛନ୍ତି, ଯଦି ମୁଁ ଉଦାହରଣ ନେବି ରିଲାଏନ୍ସ କଥା କହିବି, ତେବେ ସେମାନେ ଏଠୁ ମାନେ ଅନ୍ତର୍ଜାତୀୟ ସ୍ତରରୁ ଅଶୋଧିତ ତେଲକୁ କିଣନ୍ତି, ନିଜ ରିଫାଇନାରୀରେ ରିଫାଇନ୍ କରନ୍ତି, ରିଫାଇନ୍ କରିକି ତାପରେ ପରବର୍ତ୍ତୀ ସମୟରେ ଆମର ମାର୍କେଟକୁ ତେଲ ଆସିଥାଏ। ତ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ତେଲ ବୃଦ୍ଧି ହେବ, ଦୁଇରେ ଯେଉଁ ଜାହାଜ ଗୁଡ଼ିକ ଯେଉଁ ରୁଟ୍ ପରିବର୍ତ୍ତନ କରିବେ, ଅର୍ଥାତ୍ ଯେଉଁ ରାସ୍ତା ବଦଳାଇବେ, ତାର ମଧ୍ୟ ଜାହାଜର ଖର୍ଚ୍ଚ ବଢ଼ିବ, ସେ ଖର୍ଚ୍ଚ ମଧ୍ୟ ତେଲ ଉପରେ ଆଡ଼୍ ହେବ। ତ ଏସବୁ ମୋଟାମୋଟି ଭାବରେ ମିଶିକି ସାଧାରଣ ଜନତା ଯେଉଁ ତେଲ ବ୍ୟବହାର କରୁଛି ତା ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଆଉ ଯେହେତୁ ବର୍ତ୍ତମାନ ଆମ ଦେଶରେ ନିର୍ବାଚନର ସ୍ଥିତି ରହିଛି, ବର୍ତ୍ତମାନ ମାସେ 2 ମାସ ପର୍ଯ୍ୟନ୍ତ ତ ତେଲର ଦର ବଢ଼ି ନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଯୁଦ୍ଧର ଏପରି ଘମଘଟା ସ୍ଥିତି ଲାଗିକି ରହିବ, ତେବେ ସୁନିଶ୍ଚିତ ଭାବେ ଏହାର ପ୍ରଭାବ ସିଧାସଳଖ ଭାରତର ତେଲ ଉପରେ ପଡ଼ିବ। ତ ଯେମିତିକି ମୁଁ କହୁଥିଲି ତେଲ କଥା, ତେବେ କେବଳ ତେଲ ନୁହେଁ, ଯେଉଁ ରହିଛି ଆମେ କହିପାରିବା ଲିକ୍ୱିଫାଏଡ୍ ଯେଉଁ ନ୍ୟାଚୁରାଲ ଗ୍ୟାସ୍, ଅର୍ଥାତ୍ ଯେଉଁ ପ୍ରାକୃତିକ ତରଳ ପ୍ରାକୃତିକ ଗ୍ୟାସ୍ ଯେଉଁ ରହିଛି, ସିଏ ମଧ୍ୟ ଏହିସବୁ ଦେଶରୁ ପ୍ରାୟ ଆସିଥାଏ ଏବଂ ଆମେ ଭାରତ ମଧ୍ୟ ଏହା ଉପରେ ନିର୍ଭରଶୀଳ ଅନେକ ମାତ୍ରାରେ ଅଛି। ତ ଯେପରି କୁହନ୍ତୁ, ଯଦି କୁଏତ ଯେଉଁ ଦେଶ କଥା ଯଦି ମୁଁ କହିବି, ତେବେ ସେ କୁଏତ ଦେଶରୁ ପାଖାପାଖି 20% ଯେଉଁ ଆମେ ତରଳ ପ୍ରାକୃତିକ ଗ୍ୟାସ୍ ବାହାରିଥାଏ, ଯାହାକି କୁକିଂ ଅଏଲ୍ ଯେଉଁ କହିପାରିବା, ଯେଉଁ ଆମର ଯେଉଁ ରନ୍ଧା ଯେଉଁ ଗ୍ୟାସ୍ ହେଉଛି ତା ଉପରେ ନିର୍ଭରଶୀଳ ହୋଇଥାଏ। ଯଦି ଏ ରାସ୍ତା ଯେମିତି ମୁଁ ବୁଝାଉଥିଲି, ଯଦି ଏ ଦୁଇଟି ରାସ୍ତା ବାଧାପ୍ରାପ୍ତ ହେବ, ତେବେ ସେ ଯେଉଁ ଗ୍ୟାସ୍ ଦର ମଧ୍ୟ ବଢ଼ିବ, ଗ୍ୟାସ୍ ଦରର ମଧ୍ୟ ପ୍ରଭାବ ପଡ଼ିବ। ତେବେ ଏନେଇକି ଖବର ମଧ୍ୟ ଦେଖନ୍ତୁ ଯେ ଅଲରେଡ଼ି ଗ୍ୟାସ୍ ଦର ମଧ୍ୟ ଯେଉଁ ଅଛି, Asian gas prices surge near highest this year amid conflict risk। ମାନେ ବର୍ଷରେ ହିଁ ଏଇ ଯେଉଁ କହିପାରିବା ଯେ ପୁରା ବର୍ଷରେ ସବୁଠୁ ଉଚ୍ଚ ସ୍ତରରେ ବର୍ତ୍ତମାନ ଗ୍ୟାସ୍ର ପ୍ରାଇସ୍ ବର୍ତ୍ତମାନ ଚାଲିଛି ଆସିଆନରେ। ଏବଂ ଆଉ ଗୋଟେ ମଧ୍ୟ ଖବର ଅଛି, ଯେମିତି ଆସିଆନ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍, ଯେମିତି ମୁଁ କହୁଥିଲି ତରଳ ପ୍ରାକୃତିକ ଗ୍ୟାସ୍ ପରବର୍ତ୍ତୀ ସମୟରେ ଯାହା ଆସିଥାଏ ଆମ ଦେଶକୁ ପହଞ୍ଚେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗ୍ୟାସ୍ ରନ୍ଧା ଗ୍ୟାସ୍ ଭାବରେ ମଧ୍ୟ ଆସିଥାଏ, ସିଏ ମଧ୍ୟ price jump to the highest level since early January, ଅର୍ଥାତ୍ ଜାନୁଆରୀ ମାସ ଆରମ୍ଭରୁ ହିଁ ସର୍ବୋଚ୍ଚ ସ୍ତରରେ ବର୍ତ୍ତମାନ ବା ସର୍ବୋଚ୍ଚ ଦାମରେ ବର୍ତ୍ତମାନ ସେ ଗ୍ୟାସ୍ ଦର ମଧ୍ୟ ଚାଲିଛି। ତେବେ ଗୋଟେ ପଟେ ତୈଳ ଦର, ଗୋଟେ ପଟେ ଗ୍ୟାସ୍ ଦର, ତ ଏ ଦୁଇଟି ଜିନିଷ ଏଇ ଯୁଦ୍ଧ ପାଇଁ ସିଧାସଳଖ ଭାରତରେ ଯେଉଁମାନେ ଭାରତବାସୀ ଆମେ ଯେଉଁ ବ୍ୟବହାର କରୁଛୁ ତେଲ କୁହନ୍ତୁ ଗ୍ୟାସ୍ କୁହନ୍ତୁ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତା ବାଦ ଆହୁରି ମଧ୍ୟ ଗୋଟେ ରହିଛି ଯେ ଇଏ ଗଲା ପ୍ରଥମ ପଏଣ୍ଟ ଯେ ତେଲ ଆଉ ଗ୍ୟାସ୍ ଦରରେ କିପରି ଭାରତ ଉପରେ ପ୍ରଭାବ ପଡ଼ିବ। ଦ୍ୱିତୀୟରେ ମଧ୍ୟ ଭାରତ G7, Bharat ଯେଉଁ G20ର ଯେଉଁ ଆୟୋଜନ କରିଥିଲା, ସେ G20 ଆୟୋଜନରେ ଆଇମେକ୍ ବାଣିଜ୍ୟ ମାର୍ଗ, ଇଏ ଗୋଟେ ବହୁତ ବଡ଼ ଯେଉଁ କହିପାରିବା ଯେ ଦୂରଦୃଷ୍ଟି ସମ୍ପନ୍ନ ଗୋଟେ ଯେଉଁ ଟ୍ରେଡ୍ ରୁଟ୍ ଅର୍ଥାତ୍ ବାଣିଜ୍ୟ ମାର୍ଗକୁ ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଥିଲା। ତାର କାମ କ'ଣ? ଭାରତର ଯେଉଁ ଜାହାଜ ଗୁଡ଼ିକ ବାହାରିବ ବା ଭାରତର ଯେଉଁ ଜିନିଷପତ୍ର ଯେଉଁ ନେବା ଆଣିବା ପାଇଁ ସେ କ'ଣ କରିବ, ଯେଉଁ ୟୁରୋପ ପାଖରେ ପହଞ୍ଚିବା ପାଇଁ ଗୋଟେ ରାସ୍ତା ତିଆରି କରାଯିବ, ଯାହାକି ଭାରତରୁ ବାହାରିବ, ମଧ୍ୟପ୍ରାଚ୍ୟ ଦେଇକି ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବ। ତା ପାଇଁ ଗୋଟେ ସର୍ଟକଟ୍ ରୁଟ୍ ବା ତଥା ଗୋଟେ ଛୋଟିଆ ରୁଟ୍ ଗୋଟେ ତିଆରି କରିବା ପାଇଁ ଭାରତ ପ୍ରପୋଜାଲ ଦେଇଥିଲା। ସେ ରୁଟ୍ଟି କେଉଁ କେଉଁ ଦେଶ ଦେଇକି ପାରିବ? ପ୍ରଥମେ ଭାରତ, ଅର୍ଥାତ୍ ଦେଖନ୍ତୁ ଇଏ ହେଲା ଗୁଜରାଟ, ଇଏ ହେଲା ମୁମ୍ବାଇ। ତ ଗୁଜରାଟ କିମ୍ବା ମୁମ୍ବାଇରୁ ଯଦି କୌଣସି ଜାହାଜ ବାହାରୁଛି, ତେବେ ସେଇ ଜାହାଜଟି କ'ଣ କରିବ ନା ମଧ୍ୟପ୍ରାଚ୍ୟରେ ପହଞ୍ଚିବ, ସାଉଦି ଆରବିଆରେ ପହଞ୍ଚିବ, ସାଉଦି ଆରବିଆରୁ ସିଧାସଳଖ ୟୁରୋପ ପାଖକୁ ପହଞ୍ଚିବ ଏବଂ ୟୁରୋପର ସମସ୍ତ ଦେଶ ପର୍ଯ୍ୟନ୍ତ ସେ ଜିନିଷକୁ ପହଞ୍ଚାଯାଇ ପାରିବ ଯଦି ଆମେ କିଛି ଜିନିଷ ଆମ ପାଖରୁ ପଠାଉଛନ୍ତି। ତ ଏ ଯେଉଁ ରାସ୍ତା, ଏ ଯେଉଁ ମାର୍ଗ, ଏ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ରାସ୍ତାକୁ ତିଆରି କରିବା ପାଇଁ ଭାରତ ଯେଉଁ ଦେଇଛି ପ୍ରପୋଜାଲ, ଇଏ ମଧ୍ୟ ବାଧାପ୍ରାପ୍ତ ହେବ। ଆଉ ଇଏ ଗୋଟେ ଭାରତର ବହୁତ ବଡ଼ କହିପାରିବା ଯେ ଆଇମେକ୍ ବାଣିଜ୍ୟ ମାନେ ମାର୍ଗ ଯେଉଁଟା ରହିଛି, ଆଇମେକ୍ ଯେଉଁ ରହିଛି ଟ୍ରେଡ୍ ରୁଟ୍, ଇଏ ସବୁଠୁ ବଡ଼ ଭାରତ ପାଇଁ ଗୋଟେ କୁହାଯାଉଛି ବିଶ୍ୱ ସ୍ତରରେ ଇଏ ଗୋଟେ ବହୁତ ବଡ଼ ସଫଳତା। ଆଉ ଇଏ ଯଦି ଅଧା ରାସ୍ତାରେ ହିଁ ଅଟକି ରହିବ, ଇଏ ଯଦି ଯୁଦ୍ଧ ପାଇଁ ଯଦି ଇଏ ମଧ୍ୟ ବାଧାପ୍ରାପ୍ତ ହେବ, ତେବେ ଭାରତକୁ ମଧ୍ୟ ଗୋଟେ ବହୁତ ବଡ଼ ଲସ୍ ହେବ। ଆଉ ଟିକେ ବୁଝିବା, ଇଏ ଦେଖନ୍ତୁ ଯେମିତିକି ମୁଁ କହୁଥିଲି ଭାରତର ଯେଉଁ ମୁମ୍ବାଇର ଯେଉଁ ବନ୍ଦର ରହିଛି ବା ଯେଉଁ ଗୁଜରାଟର ଯେଉଁ ବନ୍ଦର ରହିଛି, ଯଦି ଆମେ କୌଣସି ଜିନିଷ ଆମେ ୟୁରୋପକୁ ପଠାଇବା ପାଇଁ ଚାହିଁବୁ, ତ ଆମେ ଏତେ ସାରା ରାସ୍ତା ବୁଲି ବୁଲି ନ ଯାଇକି ଆମେ ସିଧାସଳଖ ଗୋଟେ ରାସ୍ତା ତିଆରି କରୁଛୁ ଯାହାକି ସର୍ଟକଟ୍ ହେବ। ପ୍ରଥମେ ମୁମ୍ବାଇରୁ ଗୋଟେ ଜାହାଜ ବାହାରିବ, ପାଣିରେ ଯିବ, ୟୁଏଇରେ ପହଞ୍ଚିବ, ତାପରେ ରେଲୱେ ମାଧ୍ୟମରେ ବା ରେଳ ମାଧ୍ୟମରେ ପୁଣି ଥରେ ଯେଉଁ ହାଇଫା ବନ୍ଦର ରହିଛି ଇସ୍ରାଏଲର ସେଠି ପହଞ୍ଚିବ, ଆଉ ସେଠୁ ପୁଣି ଥରେ ଜାହାଜରେ ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ୟୁରୋପର ଯେତେ ସାରା ଦେଶ ରହିଛି ତା ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବ। ଇଏ ଯେଉଁ ରାସ୍ତା, ଇଏ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ମାର୍ଗଟିକୁ ତିଆରି କରିବା ପାଇଁ ଭାରତ ଯେଉଁ ପ୍ରପୋଜାଲ ଦେଇଛି, ଇଏ ମଧ୍ୟ ଅଟକିକି ପଡ଼ିବ। କାହିଁକିନା ଇସ୍ରାଏଲରେ ଯଦି ଯୁଦ୍ଧ ସ୍ଥିତି ଲାଗିକି ରହିବ, ଇଏ ଯେଉଁ ହାଇଫା ବନ୍ଦର ଯେଉଁ ରହିଛି, ଯାହାକି ଏଇ ଆମ ଭାରତର ଯେଉଁ ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ୟାକୁ ମଧ୍ୟ ବ୍ୟବହାର କରିବାରେ ଆମେ କୋଉଠି ନା କୋଉଠି ପଛରେ ପଡ଼ିଯିବୁ। ଆଉ ଯଦ୍ୱାରା କି ଏ ଯେଉଁ ସ୍ୱପ୍ନ, ଏ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ପ୍ରପୋଜାଲ ଦିଆଯାଇଥିଲା ମୋଦି ସରକାରଙ୍କ ଦ୍ୱାରା, ଇଏ ମଧ୍ୟ କୋଉଠି ନା କୋଉଠି ଅଧାରେ ରହିଯିବ। ତାପରେ ମଧ୍ୟ ଆଉ ଗୋଟେ ବଡ଼ ଆଙ୍ଗେଲ ରହିଛି ଯୁଦ୍ଧର। ଯଦି ଯୁଦ୍ଧ ହେଉଛି, ତେବେ ଯଦି ଯୁଦ୍ଧ ସ୍ଥିତି ମଧ୍ୟ ଆହୁରି ଘନ ହେଉଛି ବା ଆଉ ଟିକେ ବଢ଼ୁଛି, ଭାରତକୁ ମଧ୍ୟ ଗୋଟେ ପକ୍ଷ ନେବାକୁ ପଡ଼ିବ ଯେ କେଉଁ ପକ୍ଷରେ ଆମେ ରହିବୁ। ତ ତାକୁ ମଧ୍ୟ ପକ୍ଷକୁ ବିଚାର କରିବା ପାଇଁ ପଡ଼ିବ ଯେ ଆମେ କାହା ସପକ୍ଷରେ ରହିବୁ। କିନ୍ତୁ ଭାରତ ପର୍ସପେକ୍ଟିଭ ଯଦି ଆମେ ଦେଖିବା, ତେବେ ଭାରତର ସମ୍ପର୍କ ଇରାନ ସହିତ ଭଲ, ଇରାନକୁ ବର୍ତ୍ତମାନ ସମର୍ଥନ ଜଣାଉଛି ରଷିଆ। ଭାରତ ଆଉ ରଷିଆର ସମ୍ପର୍କ ମଧ୍ୟ ବହୁତ ଭଲ, ଯାହାକି ଆମେ କ୍ରମାଗତ ଭାବରେ ଜାଣିଛୁ ଭାରତ ଆଉ ରଷିଆର ବର୍ତ୍ତମାନ ସମ୍ପର୍କ କେତେ ଦୀର୍ଘ ଦିନ ହେଲାଣି, କେତେ ସୁସମ୍ପର୍କ ରହିଛି। ଆଉ ଇରାନ ସହିତ ମଧ୍ୟ ଭାରତର ସମ୍ପର୍କ ବହୁତ ବଢ଼ିଆ। ଆଉ ଅପରପକ୍ଷରେ ଯଦି ଆମେ ଦେଖିବା ଇସ୍ରାଏଲକୁ, ତେବେ ଭାରତ ଆଉ ଇସ୍ରାଏଲର ସମ୍ପର୍କ ମଧ୍ୟ ଖୁବ୍ ଭଲ। ତେବେ ଗୋଟେ ପ୍ରକାର କହିବାକୁ ଗଲେ ଭାରତ ବର୍ତ୍ତମାନ ସବୁ ତିନି ଯେଉଁ ସମ୍ପର୍କ ରହିଛି, ସେଥିରେ ସମସ୍ତଙ୍କ ସହିତ ତାର ଭାରତର ଭଲ। ଆଉ ଯଦି ବର୍ତ୍ତମାନ ପକ୍ଷକୁ ବାଛିବାକୁ ପଡ଼େ ଯେ ଭାରତ ଇରାନ ସମର୍ଥନରେ ଯିବ ନା ଇସ୍ରାଏଲ ସମର୍ଥନରେ ଯିବ, ତେବେ ତା ପାଇଁ ଭାରତ ପାଇଁ ମଧ୍ୟ କହିପାରିବା ଯେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ ଆଉ ଭାରତକୁ ବହୁତ ପର୍ଯ୍ୟାୟରେ ନ୍ୟୁଟ୍ରାଲ ରହିବାକୁ ପଡ଼ିବ। ଆଉ ଏ କ୍ଷେତ୍ରରେ ଯଦି ଭାରତ କୌଣସି ଷ୍ଟେପ୍ ଇସ୍ରାଏଲ ଆଡ଼କୁ ନେଉଛି କିମ୍ବା ଇସ୍ରାଏଲ ସମର୍ଥନରେ ବାହାରୁଛି, ତେବେ ସଙ୍ଗେ ସଙ୍ଗେ ରଷିଆ ଆଉ ଇରାନ ସହିତ ସମ୍ପର୍କ ଖରାପ ହେବ। ଯେମିତିକି ମୁଁ କହୁଥିଲି, ଇରାନରୁ ମଧ୍ୟ ଆମେ ତୈଳ ଉପରେ ଖୁବ୍ ମାତ୍ରାରେ ନିର୍ଭରଶୀଳ। ରଷିଆ ଉପରେ ମଧ୍ୟ ଆମର ସବୁବେଳେ ଯେଉଁ କହିପାରିବା ଯେ ଡିଫେନ୍ସ ଯେଉଁ ଇକ୍ୱିପମେଣ୍ଟ ବା ଯେଉଁ ପ୍ରତିରକ୍ଷା ଯେଉଁ ସାମଗ୍ରୀ ରହିଛି, ତା ଉପରେ ମଧ୍ୟ ଆମେ ପାଖାପାଖି ବହୁତ ମାତ୍ରାରେ ନିର୍ଭରଶୀଳ। ତ ସେ ଜିନିଷ ମଧ୍ୟ ବାଧାପ୍ରାପ୍ତ ହେବ। ଆଉ କେବଳ ଇସ୍ରାଏଲ ନୁହେଁ, ଇସ୍ରାଏଲ ସମର୍ଥନରେ କିଏ ରହିଛି ନା ଆମେରିକା ରହିଛି। ତେବେ ଆମେରିକା ପରି ସୁପର ପାୱାର, ତା ସମର୍ଥନ, ତା ସହିତ ମଧ୍ୟ ଭାରତର ସମ୍ପର୍କ ଭଲ ରହିଛି। ତେବେ ଭାରତ ବର୍ତ୍ତମାନ ଯେଉଁ ସ୍ଥିତିରେ ଛିଡ଼ା ହେଇଛି ବା ଯେଉଁ ଜାଗାରେ ଛିଡ଼ା ହେଇଛି, ସେଠି ତାର ସମ୍ପର୍କ ଚାରୋଟି ଯାକ ଦେଶ ସହିତ ଖୁବ୍ ବଢ଼ିଆ, ଖୁବ୍ ଭଲ। କିନ୍ତୁ ଯଦି ଯୁଦ୍ଧ ଆଗଉଛି, ତେବେ ସବୁ ଦେଶ ଚାହିଁବେ, ଇରାନ ମଧ୍ୟ ଚାହିଁବ ଯେ ଭାରତ ଆମ ସମର୍ଥନରେ ଆସୁ, ଇସ୍ରାଏଲ ମଧ୍ୟ ଚାହିଁବ ଯେ ଭାରତ ଆମ ସମର୍ଥନରେ ଆସୁ। ଆଉ ସେଇ ସମୟରେ ଭାରତକୁ ଯେତେବେଳେ ପକ୍ଷ ବାଛିବା ପାଇଁ ପଡ଼ିବ, ସେ କୋଉଠି ନା କୋଉଠି ସମସ୍ୟା ଆହୁରି ବଢ଼ିବ। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ଭାରତ ନ୍ୟୁଟ୍ରାଲ ରହିଛି, ଅର୍ଥାତ୍ କାହା ସମର୍ଥନରେ ମଧ୍ୟ ଯାଇନାହିଁ, ସିଏ ନିଜେ ନିଜେ ଭାବେ ଏକାକୀ ଭାବେ ରହିଛି, ସେଇଭଳି ଷ୍ଟାଣ୍ଡ ଭାରତକୁ କଣ୍ଟିନ୍ୟୁ ମଧ୍ୟ କରିବାକୁ ପଡ଼ିବ, ଆଗକୁ ନେଇକି ଚାଲିବା ପାଇଁ ପଡ଼ିବ। କିନ୍ତୁ ଦୀର୍ଘସ୍ଥାୟୀ ଯଦି ଯୁଦ୍ଧ ଆହୁରି ବଢ଼େ, ଇଏ ଯେଉଁ ନ୍ୟୁଟ୍ରାଲ ହେଇକି ରହିବା ଜିନିଷଟା, ଇଏ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। ତ ଏଇ ଯେମିତିକି ମୁଁ କହୁଥିଲି, ପ୍ରଥମେ ତେଲ ଦର, ଦୁଇରେ ଗ୍ୟାସ୍ ଦର, ତିନିରେ ଯେଉଁ ଆଇମେକ୍ କରିଡର ରହିଛି, ତୃତୀୟରେ ଯେଉଁ ବର୍ତ୍ତମାନ ଯେଉଁ ସମ୍ପର୍କ ରହିଛି, ଯେଉଁ ଦେଶ ଦେଶ ମଧ୍ୟରେ ଯେଉଁ ବାଇଲାଟେରାଲ ସମ୍ପର୍କ ଗୁଡ଼ିକ ରହିଛି, ତା ଉପରେ ପ୍ରଭାବ ପଡ଼ିବ। ଚତୁର୍ଥରେ ରୁପି ଯଦି ମୁଁ କହିବି, ଆମର ଯେଉଁ ଭାରତର ଯେଉଁ କରେନ୍ସି ରହିଛି ଏବଂ ଯେଉଁ ଆମେରିକାର ଯେଉଁ ଡଲାର ରହିଛି, ତା ତୁଳନାରେ ରୁପିରେ ମଧ୍ୟ ପ୍ରଭାବ ପଡ଼ିବ। ତେବେ ଏନେଇକି ଯେମିତିକି ମୁଁ କହୁଥିଲି, ଏ ଚାରି ପାଞ୍ଚଟି ପଏଣ୍ଟ ରହିଛି ଯାହାକି ଭାରତ ଉପରେ ସିଧାସଳଖ ଏଇ ଇରାନ ଆଉ ଇସ୍ରାଏଲ ଯୁଦ୍ଧର ପ୍ରଭାବ ପଡ଼ିବ।